ମୁଁ ତ ମାହୋଲଟାକୁ ଜମେଇ ଦିଏ ଆଉ ହରିଓମ ନମ ଶିବାୟ କହିକିରି ମୁଁ ଜମେଇ ଦେବି। ଆଉ ସେମାନେ କ'ଣ, ମୁଁ ସବୁଠି ସ୍ନେହ ଆଦର ପାଇଛି। 2 ଦିନ କାଗଜପତ୍ର ସ୍କ୍ରିପ୍ଟ ରିଡ଼ିଂ, 6 ଦିନ ରିହର୍ସାଲ, 8 ଦିନରେ ପାଇବୁ ଆମେ 112 ଟଙ୍କା 50 ପଇସା। 75 ଟଙ୍କା ବେସିକ୍ ଫି, 37 ଟଙ୍କା 8 ଆଣା ଯାତାୟାତ ଖର୍ଚ୍ଚ, 112 ଟଙ୍କା 50। ଭଙ୍ଗା ପୋଳୁଅକୁ ମୁଣ୍ଡ ବୁଲା ଶେଉଳ, ଡିବିରେ ତେଲ ନାହିଁ ଛକରେ ଗହଳ, ଆସିଗଲ ତମେ ଆସିଗଲ, ଆସିକି ତମେ ଭଲ କଲ, ତମ ପାଇଁ ହଉଥିଲି କଲବଲ। ହର ପଟ୍ଟନାୟକ ସାଙ୍ଗରେ ଗୋଟେ କରିଥିଲି, ପୋଖରୀ ଭିତରେ ପଙ୍କ ହୋ ଭାଇନା, ପୋଖରୀ ଭିତରେ ପଙ୍କ କରିଛି ବହୁତ, ଯେତେ ଯାହା ଆସିଛି। ବାକି କିଛି ମନା କରିଦେଇଛି। କିଏ ଗୋଟେ କ'ଣ ପିଇବି ନାହିଁ, ମଦ ପିଇବି ନାହିଁ, ଦୁଧୁ ପିଇବି। ମୁଁ କହିଲି ନା ନା ନା, ଏଗୁଡ଼ା ମୁଁ କରିବିନି। ଭଜନ ଫଜନ କ'ଣ ଆସିବ କରିବି, ମଦ ପିଇବିନି, ଦୁଧୁ ପିଇବି, ଏଗୁଡ଼ା ତମ କମିଡ଼ିଆନ୍ ପିଲାଙ୍କୁ ନେଇ କରିବ ନା, ମୁଁ ଏଗୁଡ଼ା ମୁଁ କରିବି। ଲାଷ୍ଟ ସିନେମା କରିଥିଲି ପ୍ରଥା, ଭଲ ସିନେମାଟେ, ଫୁଲବାଣୀରେ ସୁଟିଂ ଯାଇ ଆମର ହେଇଥିଲା। ପ୍ରଥା ପରେ କରିଛି, ପ୍ରଥା ପରେ ରିଲିଜ୍ ହେଲା ଉଦଣ୍ଡି ସୀତା, ଉଦଣ୍ଡି କଟିଗଲା ଖାଲି ସୀତା। ତାପରେ କଲି ବିଗୁଲ, ବିଗୁଲ ଗୋଟେ ଭଲ ସିନେମା ବି ଥିଲା, ସିଏ ବି ଯାଇ ବାହାରେ ସେପଟ ଜଙ୍ଗଲ ଆଡ଼େ, ତାକୁ ଗଲି। ଏଇ ଗଲା ଦଶହରାରେ ମୋ ରିଲିଜ୍ ହେଇଥିଲା ଭିଲିଆନ, ତାକୁ ଗଲି। ଆଉ ଗୋଟେ ଦୁଇଟା ସିନେମା କରିକି ରଖିଛି, କାହିଁ ସେମାନେ ରିଲିଜ୍ କରିନାହାନ୍ତି, ସେ ବିଷୟରେ ମୁଁ କିଛି ଜାଣିନି, କେବେ କରିବେ କ'ଣ କରିବେ। ଆଉ ସିରିଏଲ୍ କରୁନି, ସିରିଏଲ୍ କରିବାକୁ ମୋତେ ଆଉ ପରମିଟ୍ କରୁନି। ସକାଳୁ ଯାଇ ରାତି 2ଟା 1ଟା କରିବା କଷ୍ଟ ଟିକେ ହେବ। ଗୋଟେ ଗୋଟେ ସିନେମା ମଝିରେ ମଝିରେ ଆସିଲେ କରିଦେଉଛି ବାସ୍। ଆଉ ଆପଣମାନଙ୍କ ଆସୁଛନ୍ତି, କାମ କରୁଛି, ବାସ୍ ଭଲ ଦୁଇ ପଦ କହିପାରୁଛି, କଥା କହୁଛି, ଏଇ ମୋର ଶେଷ ଜୀବନ ଚାଲିବ, ଆଉ କ'ଣ, ଆଉ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଭଲ ପାଅ, ସ୍ନେହ ଆନନ୍ଦ ଭଲ ପାଇବା ଏକ ଏକ ବିଚିତ୍ର ପଦାର୍ଥ, ଯେତେ ବାଣ୍ଟିବ ସେତେ ମିଳିବ। ଆଜି ଉତ୍ତମ ଭାଇଙ୍କ ଦେହଟା ଖରାପ ହେଇଛି, ଆସିଥିଲେ ମୋଟ ନେବା ପାଇଁ, ବାଇଟ୍ ନେବା ପାଇଁ। ଉତ୍ତମ ଭାଇ କ'ଣ ଖାଲି ଓଡ଼ିଆ ଫିଲ୍ମର ଗୋଟେ ହିରୋ ବୋଲି କହିଲେ ହେବନି, ମୁଁ ଜାଣିଛି, ମିଶିଛି ତାଙ୍କ ସହିତ। ଏତେ ପରୋପକାରୀ, ଏତେ ପରୋପକାରୀ, ଯାହାର ଯାହା ହଉ, ଆର୍ଟିଷ୍ଟ ବୋଲି ନୁହଁ, ଟେକ୍ନିସିଆନ୍ ଯିଏ ବି ହଉ, ସ୍ପଟ୍ ବୟଠୁ ଆରମ୍ଭ କରି ଲାଇଟ୍ ବାଲା ଯିଏ ହଉ, କ'ଣ ତୋର ପ୍ରୋବ୍ଲେମ୍ ହେଇଛି କହ, ମୁଁ ସଲ୍ଭ କରିବି। ଆଗୁଆ ପଚାରିବେ, ସଲ୍ଭ ବି କରନ୍ତି। ସେଭଳି ଲୋକ ଆଜି ଏମିତି ଭୋଗୁଛନ୍ତି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ସମସାମୟିକ ସବୁ ପାଖାପାଖି ଆମର ସବୁ ଗୋଟେ ପରେ ଗୋଟେ, ହର ସାଙ୍ଗ, ମୀର ସାଙ୍ଗ, ରାଇ ସାଙ୍ଗ, ମୀନ ସାଙ୍ଗ, ମୁଁ ସମସ୍ତଙ୍କ ସହିତ ଅଭିନୟ କରିଛି। ହଁ, ଆଉ ଜିନିଷ ହେଉଛି ଏଇ କାହାର କେତେବେଳେ ଆସିବ କହିହେବନି, ତେବେ ଚାଲ, best hope for the best. ଆଉ ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା ସାର୍, ଆପଣ ଏତେ କଳାକାରମାନଙ୍କ ସହିତ କାମ କରିଛନ୍ତି, ଏତେ ଡାଇରେକ୍ଟରମାନଙ୍କର ଡିରେକ୍ସନରେ କାମ କରିଛନ୍ତି, ଏତେ ପ୍ରଡକ୍ସନ୍ ହାଉସ୍ରେ ଆପଣ କାମ କରିଛନ୍ତି, ଆମକୁ ତିନି ଜଣ ଦରକାର ନା production house, best production house ଆପଣଙ୍କ ପାଇଁ, ବେଷ୍ଟ ଡାଇରେକ୍ଟର ଆପଣଙ୍କ ପାଇଁ କିଏ? ଆପଣ ଯେଉଁମାନଙ୍କ ସହିତ କାମ କରିଛନ୍ତି, ଆପଣଙ୍କ କୋ ଆର୍ଟିଷ୍ଟ ଯେଉଁମାନେ ରହିଛନ୍ତି, ସେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ କି ଗୋଟେ ଛୋଟ କ୍ୟାରେକ୍ଟର କିଏ ଗୋଟେ ନିଭେଇଥିବ ସେମାନଙ୍କ ଭିତରେ ହୁଅନ୍ତୁ, କେହି ବି, ଏତେ ବର୍ଷର କ୍ୟାରିୟର ଭିତରେ ଆପଣଙ୍କୁ ସମସ୍ତଙ୍କ ଠାରୁ କିଏ ବେଷ୍ଟ ଲାଗିଛନ୍ତି?
ଶୁଣନ୍ତୁ, ବେଷ୍ଟ ଜଣକୁ କହିବା ଠିକ୍ ହେବନି। ବିଭିନ୍ନ ଚିନ୍ତାଧାରାରେ ନିର୍ଦ୍ଦେଶକମାନେ କାମ କରନ୍ତି, ଭିନ୍ନ ଭିନ୍ନ ଚିନ୍ତାଧାରାକୁ ନେଇ। ପ୍ରଶାନ୍ତ ନନ୍ଦ ଯଦି ବେଷ୍ଟ ହେବେ, କାହିଁ ସବ୍ୟସାଚୀ ମହାପାତ୍ର କ'ଣ ବେଷ୍ଟ ନୁହନ୍ତି? ରାଜୁ ମିଶ୍ର କ'ଣ ବେଷ୍ଟ ନୁହନ୍ତି? ମହସିନ କ'ଣ ବେଷ୍ଟ ନୁହନ୍ତି? ହର ପଟ୍ଟନାୟକ କ'ଣ ବେଷ୍ଟ ନଥିଲେ? ଅନୁଭବ ସାଙ୍ଗେ ସିନେମା କରିବି, ମୋତେ ଜଣାପଡ଼େ ନାହିଁ, ଟାଇମ୍ କେମିତି ପାସ୍ ହେଇଯାଏ ଜଣାପଡ଼େ ନାହିଁ। ଦେବୁଦା ହେଲେ, ବବି ମିଶ୍ର ହେଲା, ପ୍ରଶାନ୍ତ ନନ୍ଦ ହେଲେ, ସବ୍ୟଦା ହେଲେ, ମୁଁ ତ ମାହୋଲଟାକୁ ଜମେଇ ଦିଏ ଆଉ ହରିଓମ ନମ ଶିବାୟ କହିକିରି ମୁଁ ଜମେଇ ଦେବି। ଆଉ ସେମାନେ କ'ଣ, ମୁଁ ସବୁଠି ସ୍ନେହ ଆଦର ପାଇଛି, କିନ୍ତୁ ଯେତେ ସ୍ନେହ ଆଦର ପାଏ, ମଜାମଜି କରେ, ଯାହା କରେ, ମୋ କାମଟିକୁ ବାପା ମୁଁ ଜଗିକି ଥାଏ। ଚରିତ୍ରଟି କ'ଣ, ଚରିତ୍ରକୁ ଜଗିକି ଥାଏ। ଚରିତ୍ର ଲୋକମାନେ ଦେଖିବେ, ଏଠି ଚିକେନ୍ ଖାଇଲି, ମଟନ୍ ଖାଇଲି, ଆକୁ କେହି ଦେଖିବେ ନାହିଁ। ଯେଉଁଟା ମୁଁ ନିଷ୍ଠାର ସହିତ କାମ କରେ, ନିଷ୍ଠାର ସହିତ। ମୋର ସିରିଏଲ୍ ସେତେବେଳେ ଦୂରଦର୍ଶନରେ ମା ସିରିଏଲ୍, ବୃନ୍ଦାବନ ଗୋଛାୟତ କ୍ୟାରେକ୍ଟର କରୁଥିଲି, ସୁପର ଡୁପର ହିଟ୍। ଆଉ ଜଏନ୍ କର, ଡାଇରେକ୍ଟର ଫେଲ୍ ତୋର ଆଜି ଯାଇ ତୋର ଜଏନ୍ କରିବୁ। ମୁଁ କହିଲି ମୁଁ ଚାକିରି କରିବିନି। କହିଲା ଆଉ? ମୁଁ ନାଇଁ ନାଇଁ, ଚାକିରି ବାକିରି ମୋ ଦେହ ହେବନି।
କହିଲେ ମାନେ? ମୁଁ କହିଲି ଚାକିରି ତ କରିବିନି, ମାନେ କ'ଣ? ବାବା ଗୁଡ଼ାଖୁ ଅଛନ୍ତି, ଗୁଡ଼ାଖୁ ଛେପ ମୁହଁ ଉପରକୁ ପକେଇଲେ, ମୁହଁରେ ଆସି ଗୁଡ଼ାଖୁ ଛେପ ପଡ଼ିଲା, ପୋଛିଦେଲି। ମୁଁ ବାପାଙ୍କ ଛେପ ତ ଆଉ କ'ଣ ଅଛି। କହିଲେ ଚାକିରି ମୁଁ କାହିଁ କରିବୁନୁ? ମୁଁ ଅନ୍ନପୂର୍ଣ୍ଣାରେ ଡ୍ରାମା କରୁଛି। ନା କ'ଣ ଡ୍ରାମା କରୁଛି ଅନ୍ନପୂର୍ଣ୍ଣାରେ? ସେତେବେଳେ ହର ମିହିର ଆମେ ସବୁ ଏକାଠି ଡ୍ରାମା କରୁଥିଲୁ। ହର ମରିଗଲାଣି ବିଚାରା, ମିହିର ମରିଗଲାଣି, ଆମେ ସବୁ ଡ୍ରାମା କରୁଥିଲୁ। ଯାହା ବାପାଙ୍କ ଇଏରେ ମୁଁ ସରକାରୀ ଚାକିରିରେ ଜଏନ୍ କଲି, ରିଟାୟାର କଲି 2018ରେ। ମୁଁ ଆଜି ଭାବୁଛି ସରକାରୀ ଚାକିରିଟା ନ କରିଥିଲେ ବହୁତ ଅସୁବିଧା ହେଇଥାନ୍ତା। ସେତେବେଳେ କେତେ ପଇସା ଥିଲା ଦୂରଦର୍ଶନରେ ଗୋଟେ ପ୍ଲେରେ ଯଦି ଅଭିନୟ ଆପଣ କରିବେ, ତୁଳସୀପୁର ଯିବେ 8 ଦିନ, 2 ଦିନ କାଗଜପତ୍ର ସ୍କ୍ରିପ୍ଟ ରିଡ଼ିଂ, 6 ଦିନ ରିହର୍ସାଲ, 8 ଦିନରେ ପାଇବୁ ଆମେ 112 ଟଙ୍କା 50 ପଇସା। 75 ଟଙ୍କା ବେସିକ୍ ଫି, 37 ଟଙ୍କା 8 ଆଣା ଯାତାୟାତ ଖର୍ଚ୍ଚ, 112 ଟଙ୍କା 50। ତାକୁ ଭଙ୍ଗେଇବୁ କେଉଁଠି? ସେ ଧ୍ରୁବ ବୋଲି ଗୋଟେ ଥିଲା ସେ ଚା ଦୋକାନୀ, ସିଏ 50 ଜାଗାରେ ଦସ୍ତଖତ ନେଇକିରି 5 ଟଙ୍କା କାଟି ରଖି ଆମକୁ ପଇସା ଦିଏ। ସେ ଚଳି ହେବ। ଆସ୍ତେ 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 ବଢ଼ିଲା, ଏପଟ ବଢ଼ିଲା, ସେପଟ ବଢ଼ିଲା। ଭଗବାନ ଦୟାରୁ ମୁଁ ଅପେକ୍ଷା ଭାବୁଛି ରିଟାୟାର କରିଯାଇଛି, ପେନସନ୍ ଗଣ୍ଡାକ ତ ସରକାର ଦେଉଛନ୍ତି, କମ୍ ବଡ଼ କଥା। ଆଜିକା ପିଲା ଦରମା ଯେତିକି ପାଉନଥିବେ, ଯେତିକି କଠିନ ପରିଶ୍ରମ କରୁଛନ୍ତି, ତାଠୁ ମୋ ପେନସନ୍ ବହୁତ ଭଲ। ବଞ୍ଚେଇ ଯାଇଛି ଭଗବାନ, ମା ମଙ୍ଗଳା, ମୋର ଗ୍ରାମ୍ୟ ଦେବୀ ମା ମଙ୍ଗଳା ମୋତେ ବଞ୍ଚେଇ ଦେଲେ, ନହେଲେ ତ ଅସୁବିଧା ହେଇଯାଇଥାନ୍ତା, ବହୁତ ଅସୁବିଧା ହେଇଥାନ୍ତା। ଯାଇ ହଉ, ପେସା ନିଶାକୁ ନେଇ ଚାଲିଲି, ଆଉ କ'ଣ କରିବା।
ଆପଣଙ୍କ ବାପାଙ୍କର ଚଲାପଥରେ, ମାନେ ତାଙ୍କର କହିବା ପଥରେ ଆପଣ ଚାଲିଲେ ବୋଲି ଆଜି ଏ ଜାଗାରେ ଆପଣ ପହଞ୍ଚି ପାରୁଛନ୍ତି।
ହଁ, ନିଶ୍ଚିତ କଥା, ନିଶ୍ଚୟ କଥା। ଦେଖ, ବାପା ମାଙ୍କର ଆଶୀର୍ବାଦ ନଥିଲେ ଆପଣ କିଛି ହେଇପାରିବେନି। ଆମର ତ 4 ଭଉଣୀ 2 ଭାଇ, ସମସ୍ତଙ୍କ ଭିତରେ ନାଁ କମେଇଲି ମୁଁ। ମୋତେ ଲୋକ ଚିହ୍ନିଲେ, ଲୋକ ଜାଣିଲେ। ଅନ୍ୟମାନେ ଚାକିରି କରିଛନ୍ତି, ପଇସା ପାଇଛନ୍ତି, ବହୁତ ପଇସା। ପଇସା ପାଇଲେ କ'ଣ ହେବ? ମଦ ଦୋକାନ କଲେ ବି ପଇସା ଅଛି, ଲୋକ ଚିହ୍ନୁଛି କିଏ, ଜାଣୁଛି କିଏ? ଏଇ ଯେଉଁ ଲାଇନ୍ଟା ମୋର ଥିଲା, ଯେତେବେଳେ ବାପା ବଞ୍ଚିଥିଲେ ସେତେବେଳେ ମଝିରେ ମଝିରେ, ସେତେବେଳେ ଦୂରଦର୍ଶନ କାର୍ଯ୍ୟକ୍ରମ ଆସୁଥାଏ, ଆଉ କେଉଁ ଚ୍ୟାନେଲ୍ ନଥିଲା। 45 ମିନିଟ୍ର ପ୍ରୋଗ୍ରାମ୍ ଆସେ, 7:15, 6:15ରୁ 7ଟା, କୃଷି ଦର୍ଶନ, ପଲ୍ଲୀ ଦର୍ଶନ, 15 ମିନିଟିଆ ନାଟକ। ଏ ବାପା ମଝିରେ ମୁଁ କହିଲି, ବାପା ବ୍ୟାଙ୍କ ଫ୍ୟାଙ୍କ ଯାଇଥିଲ, କେମିତି କ'ଣ ଟିଭି ଦେଖୁଛନ୍ତି ଲୋକ? ନା ଦେଖୁଛନ୍ତି ତ, ଦେଖିଲେ ସବୁ କହିଲେ ଭଲ କରୁଛୁ ବୋଲି। ମୁଁ ଦେଖିଲ, ଆଉ ମୋ ଉପରେ ରାଗୁଥିଲ, ରାଗିଲେ ହେବ? ହଁ, ତାପରେ ଚାଲିଛି ତ, ଭଗବାନ ଦୟାରୁ ଚାଲିଛି। ହଁ, ଆଶା ବିଶ୍ୱାସ ଅଛି, ଚାଲୁ। ମୁଁ ନିଶାଟାକୁ ତ ଛାଡ଼ିପାରିବି ନାହିଁ। ତେବେ ବର୍ତ୍ତମାନ ଆଉ ସିରିଏଲ୍ କରୁନି। ମୋର ସିରିଏଲ୍ ସେତେବେଳେ ଦୂରଦର୍ଶନରେ ମା ସିରିଏଲ୍, ବୃନ୍ଦାବନ ଗୋଛାୟତ କ୍ୟାରେକ୍ଟର କରୁଥିଲି, ସୁପର ଡୁପର ହିଟ୍। ଲୋକେ ଗାଁ ଗହଳିରେ ବସ୍ରେ ଯାଉଥିବେ ଯେତେବେଳେ, ଠିକ୍ ସେଇ ସମୟରେ ବସ୍ ଅଟକି ଯାଏ ଦୋକାନରେ, ମା ସିରିଏଲ୍ ଦେଖିବେ ବୋଲି। ହରିଶ ମହାନ୍ତି ଡାଇରେକ୍ଟର କରିଥିଲି ଦୁହିତା, ରାଜୁ ମିଶ୍ର ମରିଗଲାଣି ଡାଇରେକ୍ଟର। ଲାଷ୍ଟ କରିଥିଲି ସା ନାହିଁ, ପ୍ରଶାନ୍ତ ନନ୍ଦଙ୍କ ଡାଇରେକ୍ଟର ସିରିଏଲ୍। ସେତେବେଳେ କାନ୍ଦି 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 ମୋ କ୍ୟାରେକ୍ଟର ଗଲା, କେବଳ କାନ୍ଦି। ଗୁଞ୍ଜନ ବାପା, ହିରୋଇନ ବାପା ହେଇଥିଲି। ମୋତେ କହିଲେ ଦାନ୍ତା ସଫା କର। ମୁଁ ଯାଇ ଡେଣ୍ଟିଷ୍ଟ ପାଖକୁ ଯାଇ ଦାନ୍ତା ସଫା କଲି। କହିଲେ 2 ବର୍ଷରୁ 2.5 ବର୍ଷ ପାନ ଖାଇବୁ ନାହିଁ। ମୁଁ ନା, କାହା ସାଙ୍ଗରେ ଗପସପ ହେବୁନି, ସେଟ୍କୁ ଯିବୁ, ଚୁପଚାପ ବସିବୁ, ମୋବାଇଲଟି ଅଫ୍ କରିଦେବୁ, ମେକଅପ୍ ମ୍ୟାନ୍ ପାଖରେ ଦେଇଦେବୁ, ଲଞ୍ଚ ବ୍ରେକ୍ ହେଲେ ଆସି ଦେଖିବୁ କିଏ କ'ଣ କରିଛି ନ କରିଛି, ନହେଲେ ଫୋନ୍ ଧରିବୁ ନାହିଁ।